ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା ଚାରି ଦଲାଲକୁ ଜେରାରେ ସିବିଆଇକୁ ମିଳିଛି ବଡ଼ ଷଡ଼ଯନ୍ତ୍ରର ସୁରାକ। ମିଳିଲା ଅନ୍ତରାଜ୍ୟ ଲିଙ୍କ ଓ ବିହାର ମାଷ୍ଟରମାଇଣ୍ଡ ଚିହ୍ନଟ। ପୁରା ନେଟୱାର୍କର ମାଷ୍ଟରମାଇଣ୍ଡ ଜୟନ୍ତ ଯାଦବ ଦୁର୍ନୀତିରେ ଶତାଧିକ ସମ୍ପୃକ୍ତ। ସେପଟେ ଆଜି ସରିବ ଚାରି ଅଭିଯୁକ୍ତଙ୍କ ରିମାଣ୍ଡ। ପୁଣି ରିମାଣ୍ଡ ପାଇଁ କୋର୍ଟରେ ହୋଇପାରେ ଆବେଦନ। ଏୟାରବସ୍ A320 ବିମାନରେ ଟେକ୍ନିକାଲ ତ୍ରୁଟି। ଫ୍ରାନ୍ସର ବିମାନ କମ୍ପାନୀ ଏୟାରବସ୍ ଜାରି କଲା ଆଲର୍ଟ। ସୂର୍ଯ୍ୟକିରଣ ଫଳରେ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ହୋଇପାରେ ଖରାପ। ବିଶ୍ୱରେ 6000 ବିମାନ ଉପରେ ପ୍ରଭାବ। ଭାରତରେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର 200ରୁ 250 ବିମାନର ଉଡ଼ାଣ ପ୍ରଭାବିତ। ନକ୍ସଲ ବିରୋଧୀ ଅପରେସନରେ ବଡ଼ ସଫଳତା। ପୁଣି ଆତ୍ମସମର୍ପଣ କଲେ 11 ମାଓବାଦୀ। ମହାରାଷ୍ଟ୍ର ଗୋଣ୍ଡିଆ ପୋଲିସ ନିକଟରେ ଏମ୍ଏମ୍ସି ଜୋନାଲ କମିଟି ପ୍ରବକ୍ତା ଅନନ୍ତା ଓରଫ ବିକାଶର ସରେଣ୍ଡର। ସମସ୍ତଙ୍କ ମୁଣ୍ଡରେ ଥିଲା 89 ଲକ୍ଷ ଟଙ୍କା ପୁରସ୍କାର। ଆଜି ଛତିଶଗଡ଼ ରାୟପୁରରେ ଡିଜିପି ଆଇଜିପି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବାମପନ୍ଥୀ ଉଗ୍ରବାଦ, ଆତଙ୍କବାଦ, ବିପର୍ଯ୍ୟୟ ପରିଚାଳନା, ମହିଳା ସୁରକ୍ଷା ଓ ପୋଲିସିଂରେ ଏଆଇର ବ୍ୟବହାର ଉପରେ ହେବ ଆଲୋଚନା। ତିନିଦିନିଆ କନଫରେନ୍ସର ପ୍ରଥମ ଦିନରେ ଗତକାଲି ଗୁରୁମନ୍ତ୍ର ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ବାତ୍ୟା ଡିଟୱାର ଭୟଙ୍କର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, 70 ଜଣଙ୍କର ମୃତ୍ୟୁ, 34ରୁ ଅଧିକ ନିଖୋଜ। ଦକ୍ଷିଣ ଭାରତରେ ବି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଖସୁଛି ପାରଦ, ଝାଡ଼ରେ କଲବଲ ଓଡ଼ିଶା। ଆସନ୍ତା 2 ଦିନରେ ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।